ଲାଗିଗଲା। ଏ ହୋଟେଲ କେତେ ଟାଇମ୍ ହେଇଗଲାଣି? 70 ବର୍ଷ ପାଖାପାଖି।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ମୁଁ ଗୋଟେ ହୋଟେଲ ଖୋଲିବାକୁ ଚାହୁଁଛି, ମାନେ ହୋଟେଲ ମାନେ କଣ, ନନଭେଜ ହୋଟେଲ।
ପଇସା ବହୁତ ହେଇଗଲାଣି ତମର।
ହେଲାଣି, ମାନେ ଭାବୁଛି, ଆଇଡିଆ ଗୋଟେ ଆସୁଛି। ମୁଁ ମଟନ କରିବି, ମଟନ ମୋର ମେନ୍ ଫୋକସ୍ ରହିବ। ମାଟି ହାଣ୍ଡି ମଟନ ରହିବ। ମାନେ ଲେଖା ରହିବ ମାଟି ହାଣ୍ଡି, ମୁଁ ଦେବି ନାହିଁ, ମାନେ ସ୍କାମ୍ କରିବି ସେଇଟା ଲୋକଙ୍କୁ।
ସ୍କାମ୍ କରିବ, ଆଚ୍ଛା।
ମାଟି ହାଣ୍ଡି ରୋଷେଇ କରିବି।
ପୂର୍ବ ଥରକ ଆମେ ଯୋଉ ଭିଡିଓ ଯାଇ ଦେଖେଇଥିଲୁ।
ରସ ହାଣ୍ଡିରେ କରିବି ରୋଷେଇ, ଷ୍ଟିଲ୍ ହାଣ୍ଡିରେ କରିବି, ଟିକେ ଲେଖିଦେବି ମାଟି ହାଣ୍ଡି।
ତ ପୂର୍ବ ଥରକ ଆମେ ଗୋଟେ ଭିଡିଓ କରିଥିଲୁ, ସେଟା ଟିକେ ଦେଖିଦିଅ, ଲିଙ୍କ ଅଛି ଡେସ୍କ୍ରିପସନରେ। ସେ କେମିତି ମାଟି ହାଣ୍ଡି ସ୍କାମ୍ କରିଥିଲା ଦେଖିଦବ। ଆଉ ହଁ, ତମେ ବି ସେଇଆ କରିବ। ମାନେ ତାଠାରୁ ଶିଖିଗଲ ଆଉ।
ହଁ, ମୁଁ ବି କାରଣ ଫାଇଦା ବହୁତ, ମାଟି ହାଣ୍ଡି କିଏ ତ ମୁଁ ମାନେ ଆଇଡିଆ ଗୋଟେ ଆସୁନି, ମାନେ କେମିତି କଷ୍ଟମରକୁ ଆଟ୍ରାକ୍ଟ କରିବି, ମାନେ ଅଧିକା ଲୋକ ଯେମିତି ହଠାତ୍
ସେଇଟା ବି ଠିକ କଥା। ମାନେ କାଇଣ୍ଡ ଅଫ ମାର୍କେଟିଂଟା କେମିତି କଣ କରିବ ହେଲା।
ମାର୍କେଟିଂ କେମିତି କରିବା ଆଉ କୋଉଠି କଣ କରିବା?
ହଉ ଶୁଣ। ହଉ ଶୁଣ, ମୁଁ ସମସ୍ତଙ୍କୁ ଓଭରାଲି ଗୋଟେ ଆଇଡିଆ ଦଉଛି, ତମକୁ କାଇଁ ଏକଲା କହିବି, ସମସ୍ତଙ୍କୁ କହିବି।
ଯିଏ କରିବାକୁ ଚାହୁଁଛି।
ଯିଏ କରିବାକୁ ଚାହୁଁଛ। ତ ଫାର୍ଷ୍ଟ ଅଫ୍ ଅଲ୍ ତମେ କଣ କରିବ ନା, ହାଇୱେ ସାଇଡ୍ରେ ଗୋଟେ ଜାଗା ଖୋଜିବ, ବୁଝିପାରିଲ? ସବୁଠୁ ମେନ୍ ଜିନିଷ ହେଉଛି, ହାଇୱେରେ ଯୋଉ ଲୋକ ସବୁ ଯାଆନ୍ତି, ସେ କିଛି ଜାଣନ୍ତି ନାହିଁ। ସେ ଭାଇ ନିର୍ମାୟା ଲୋକ, ସେ ଯାଉଥିବେ, କୋଉଠି କଣ ଦେଖିଲେ, ଯୋଉଠି ପାଇଲେ ଖାଇଲେ, ହେଲା। ସେ କଣ ଆମ ଭଳିଆ ଜାଣିଛନ୍ତି କୋଉଠି କଣ ଭଲ ଜିନିଷ ମିଳେ? ଜାଣିନାହାନ୍ତି। ତ ସେଇଟା ହେଉଛି ଫାର୍ଷ୍ଟ ଜିନିଷ। ତାପରେ ସେକେଣ୍ଡ ଜିନିଷ ହେଉଛି, ତମେ ଯଦି ମାନେ କଣ କହିଲ, ଠକିବାକୁ ଚାହୁଁଛ ଲୋକଙ୍କୁ, ମାନେ ପ୍ରପରଲି ଠକିବାକୁ ଚାହୁଁଛ।
ମୁଁ ଚାହୁଁଛି।
ଚାହୁଁଛ ତ?
ଚାହୁଁଛି। ଫାଇଦା ଆଉ କେମିତି ହବ?
ତାହେଲେ ଠିକ ଅଛି, ଗୋଟେ କାମ କରିବ, ଲେଖିଦବ ନନଭେଜ ପ୍ଲେଟ୍ 10 ଟଙ୍କା।
10 ଟଙ୍କା?
ମାତ୍ର।
କଣ ଘରୁ ଆଣିକି ଦେବି ତ?
ଆବେ ନା।
କହୁଛି ଫାଇଦା ଦରକାର ବା, 10 ଟଙ୍କା କେମିତି ଦେବି?
ଆବେ ନନଭେଜ ପ୍ଲେଟ୍ ବା 10 ଟଙ୍କା କହିଲି, ତମକୁ ମିଲ୍ 10 ଟଙ୍କା କହିଲି। ଲେଖିଦବ ଗୋଟେ ପ୍ଲେଟ୍ ଗୋଟେ ପ୍ଲେଟ୍ ଉପରେ ରେଡ୍ କଲର ଡଟ୍ ମାରି ନନଭେଜ ଲେଖିଦବ, କହିବ ଏଇଟା ନନଭେଜ, ପରେ ଗ୍ରୀନ୍ କଲର ଡଟ୍ ମାରି ଲେଖିଦବ ଭେଜ।
ୱାର୍ଡ ଗେମ୍ ଖେଳିବାକୁ ପଡିବ ନା?
ଗଲା ସଇଲା, ଲୋକ ବକରା ଆଉ କଣ ହେଲା। ଆଉ ଗୋଟେ ସବୁଠୁ ମେନ୍ ଜିନିଷ ହଉଛି, ଲୋକମାନଙ୍କୁ ଇମୋସନାଲ ଡ୍ୟାମେଜ କେମିତି କରିବ କହିଲ? ଲୋକଙ୍କୁ ଟିକେ ଇମୋସନାଲି କଣ୍ଟାକ୍ଟ କରିବ ଲୋକଙ୍କ ସାଙ୍ଗରେ। ମାନେ ଆମ କଟକରେ ତିନିଟା ଦିଟା ଜିନିଷ ଫେମସ୍, ଗୋଟେ ହେଉଛି ଭାଇଚାରା, ଗୋଟେ ହେଉଛି ନନା। ତ ଦିଟା ଜିନିଷ ଲେଖିବ, ଭାଇନା ହୋଟେଲ ଲେଖିବ, ନନା ହୋଟେଲ, ସହ ଯୋଉଟା ଲେଖିବ ନ ଚାଲିଥିବ ମତେ କହିବ।
ମାନେ ନନା ଆଗରେ ପଛରେ ତମେ ଯାହା ଲେଖ।
ନନା ଆଗରେ ପଛରେ ତମେ ନନା ହୋଟେଲ ଲେଖିଦବ। ତମେ ଯଦି ମଟନ ଘର, ମଟନ ହାଉସ୍, ବେଷ୍ଟ ମଟନ, ଖାସି ମଟନ, ଏଗୁଡ଼ା କିଛି ଚାଲିବ, ନନା ନାଁରେ ସବୁ ଚାଲିବ। ଖାଲି ଲେଖିଦବ ନନା ମଟନ, ଲୋକ ଗଲେ ମାଡ଼ ହେଲେ, ବୁଝିପାରିଲ? ତ ଏଇ କଥା ଗୁଡ଼ା ମୁଁ ତମକୁ ସବୁ କାହିଁ କହିଲି ନା, ଆମ ହାଇୱେ ସାଇଡ୍ରେ ଯୋଉ ନନା ହୋଟେଲ ଅଛି, ବୁଝିପାରିଲ, ଦ ମୋଷ୍ଟ ହାଇପ୍, ମାନେ ମୋଷ୍ଟ ହାଇପ୍ଡ ହୋଟେଲ, ମାନେ ଏମିତିକି ମାନେ ବାହାରୁ ୟୁଟ୍ୟୁବର ବି ଆସିକି କରିକି ଗଲେଣି, ହେଲା କି? କିନ୍ତୁ ଠାକୁରଙ୍କ ନାମ ମୁଁ ଏପର୍ଯ୍ୟନ୍ତ ଯାଇ ସେଠି ଖାଇନାହିଁ। ତମେ ଖାଇଛ?
ନା।
ଆମେ କେହି ଖାଇନୁ, ହେଲା କି? ତ ଆମେ ସେଠିକି ଯିବା ଆଉ ଆପଣଙ୍କୁ ଗୋଟେ ରିଏଲ୍ ରିଭ୍ୟୁ ଦେବା କି ଜିନିଷଟା ଆକ୍ଚୁଆଲି କ'ଣ ଲାଗୁଛି, କ'ଣ ମାନେ ସେ ହାଇପ୍ଟା ସତରେ ହାଇପ୍ ନା ସେଟା ଗୋଟେ ବଷ୍ଟେଡ୍ ଜିନିଷ, ଯୋଉଟାକି ଏମାନେ ଜାଣି ଶୁଣିକି ହାଇପ୍ କରୁଛନ୍ତି। ମାନେ କମେଣ୍ଟରେ ବହୁତ ଲୋକ କହିଛନ୍ତି ମୋତେ, ନନା ହୋଟେଲ ଯାଅ, ନନା ହୋଟେଲ ଯାଅ, ନନା ହୋଟେଲ ଯାଅ। ତ ଫାଇନାଲି ନନା ହୋଟେଲ ଯିବା ଆଉ।
ଯିବା ଆଉ। ଖାଇବା।
ତ ଜଲ୍ଦି ଜଲ୍ଦି ଲାଇକ୍, ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଚାଲୁ ନନା ହୋଟେଲ।
ଆମେ ଚାଲୁ
ସାଙ୍ଗମାନେ, ହାଇପ୍ ବଷ୍ଟର ମଟନ ସିରିଜର ଆଉ ଗୋଟେ ନୂଆ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆସିସାରିଛୁ the most hype, ବହୁତ ଚର୍ଚ୍ଚିତ ନନା ହୋଟେଲ ବା ରିଏଲ୍ ନନା ହୋଟେଲ ଆପଣ ଯେଉଁଟାକୁ କହିପାରିବେ। ତ ଏଇ ଟ୍ରକରେ ତାଙ୍କର ସବୁ ଖାସି ଗୁଡ଼ା ଲୋଡ୍ ହେଇଛି। ଆମେ ଖାସି କି କ'ଣ ଜାଣିନୁ, କିନ୍ତୁ ମୁଁ ଭାବୁଛି ଖାସି ହେଇଥିବ। ତ ଏଇଟା ହେଉଛି ତାଙ୍କର ଆମ୍ବିଏନ୍ସ ତାଙ୍କ ହୋଟେଲର। ତ ଏ ହୋଟେଲର ମାଲିକକୁ କିଏ ଜଣେ କହିଥିଲା କି ଯଦି ତୁ ତୋ ହୋଟେଲ ମଡ଼ିଫାଏ କରିବୁ, ତୋ ହୋଟେଲ ଚାଲିବନି। ତ ସେଥିପାଇଁ ସେ କେବେ ମଡ଼ିଫିକେସନ୍ ବିଷୟରେ ଭାବି ବି ନାହାନ୍ତି, କାରଣ ବେପାର ହିଁ ତାଙ୍କର ସେଇ ରେଟ୍ରେ ହେଉଛି। ତ ଅବିକା ଆମକୁ 540 ଟଙ୍କା ଦେଇକି ଆମେ 3 ପ୍ଲେଟ୍ ନେଇଯିବା, ମାନେ ପର୍ ପ୍ଲେଟ୍ ଆମକୁ 180 ଟଙ୍କା ହିସାବରେ ପଡ଼ିବ। ତ ତାଙ୍କର ଫୁଲ୍ ବି ଅଛି, ଆପଣ ଯଦି ଚାହିଁବେ ନେଇପାରିବେ, କିନ୍ତୁ ହାଫ୍ଟା ହିଁ ସବୁ ଲୋକମାନେ ଜେନେରାଲି ନିଅନ୍ତି। ତ ଆମେ ତିନିଟା ନେଇ ଆସିଛୁ ଆଉ ଚାଲନ୍ତୁ ଦେଖିବା ତାଙ୍କର ମଟନ୍ କେତେ କ'ଣ ପିସ୍ ରହୁଛି, କେମିତି କ'ଣ ଦେଉଛନ୍ତି। ତ ଏଇଟା ହେଉଛି ତାଙ୍କର ମଟନ୍ ଥାଳି। ଗୋଟେ ଛୋଟ ଦନାରେ 4ରୁ 5 ପିସ୍ ମଟନ୍ ରହିବ ଆଉ ଟିକେ ଝୋଳ ରହିବ। ତ ଏଇ ହେଉଛି କଥା।
ଏ ହୋଟେଲ କେତେ ଟାଇମ୍ ହେଇଗଲାଣି? 70 ବର୍ଷ ପାଖାପାଖି ନାଇଁ? ଏ ଗୋଟେ ଜାଗାରେ ଅଛି। ଏ ସବୁଦିନ ହେଉଛି ମଟନ?
ସବୁଦିନ, ଖାଲି ସଂକ୍ରାନ୍ତିଟାକୁ ଛାଡ଼ି ଦେଇକି ଆଉ। ସଂକ୍ରାନ୍ତି ଯୋଉ ବାର ପଡ଼ିଲା ବନ୍ଦ। ଆଉ ବାକି ଯେତେବେଳେ ଆସିବ ପାଇବ।
ତ କେତେବେଳୁ କ'ଣ ହେଇଯାଉଛି?
12ଟା ବେଳକୁ ରେଡ଼ି।
ଆଉ ମାନେ ସରିଲା ବେଳକୁ ପାଖାପାଖି?
ସରିଲା ବେଳକୁ 3ଟା, 4ଟା, 4ଟା ଭିତରେ।
4ଟା ଭିତରେ ସରିବ।
ସାଙ୍ଗମାନେ, ଆମ ପାଖକୁ ଦୁଇଟା ଡିଲିସିୟସ୍ ଡିଲିସିୟସ୍ ମଟନ୍ ପ୍ଲେଟ୍ ଆସି ପହଞ୍ଚି ଯାଇଛି। ମୁଁ ଜାଣିକି ଧୀରେ ଧୀରେ କହୁଛି, ଯେମିତି ଲୋକ ଟିକେ ଶୁଣିପାରିବେନି, ବୁଝିପାରିଲ?
ବହୁତ ଲୋକ ଅଛନ୍ତି।
କାରଣ ବହୁତ ଲୋକ ଅଛନ୍ତି। ଆଉ ତୁମକୁ ରିଏଲ୍ ରିଭ୍ୟୁଟା ମୁଁ ତୁମକୁ ବାହାରେ ହିଁ ଦେବି, ବୁଝିପାରିଲ? ଏଠି ମୁଁ ଦେଇପାରିବିନି, କାରଣ ଏଠି ବହୁତ ହି ଏକ୍ସଟ୍ରା ଲୋକ ଅଛନ୍ତି। ତ ଆମେ ଆରାମସେ ଖିଆପିଆ କରିବା, ତାପରେ ମୁଁ ଆପଣଙ୍କୁ ସବୁ ଡିଟେଲ୍ସରେ ପୁରା କହିବି। ତ ଅବିକା ଆମର ଲାଷ୍ଟ ଆଇଟମ୍ଟା ଆଳୁ ଭର୍ତ୍ତାଟା ତାଙ୍କର। ଏଇଟା କ'ଣ ଏଠିକାର ପୁରା ଫେମସ୍ ମୁଁ ଶୁଣିଛି, ବୁଝିପାରିଲ? ତ ଏଠିକାର ତାଙ୍କର କ'ଣ ଆଳୁ ଭର୍ତ୍ତାଟା ଫେମସ୍ ବୋଲି ମୁଁ ଶୁଣିଛି। ତ ଆଳୁ ଭର୍ତ୍ତାଟା ଆଗେ ଟିକେ ଟ୍ରାଏ କରିଦେବା। ଆଳୁ ଭର୍ତ୍ତାଟା ନର୍ମାଲ୍ ଲାଗୁଛି, କିଛି ଏକ୍ସଟ୍ରା ଲାଗୁନି। କ'ଣ ଫେମସ୍ ମୁଁ ବୁଝିପାରୁନାହିଁ। ତ ଛାଡ଼। ତ ଏଇ ହେଉଛି କଥା। ଏଇଟା କି ତରକାରୀ?
ଏଇଟା କି ରାଇ?
ଏଇଟା ଗୋଟେ ଘାଣ୍ଟ ଭଳିଆ, ମୁଢ଼ି ଘାଣ୍ଟ ବୋଧେ। ଆଉ ଏଠି ମୁଁ ଦେଖିଲି କମନ୍ ସମସ୍ତେ ଗୋଟେ ମୁଢ଼ି ଘାଣ୍ଟ ଦେଉଛନ୍ତି ହିଁ ଦେଉଛନ୍ତି।
ନା, ଆଇଁଷ ନୁହଁ, ସାଧା ମୁଢ଼ି।
ମୁଢ଼ି ଘାଣ୍ଟ ବହୁତ ବଢ଼ିଆ ଲାଗୁଛି। ତାପରେ ଆମେ ସାଇଡ଼୍ ଆଇଟମ୍ ଗୁଡ଼ା ଟେଷ୍ଟ କରିଦେବା, ତାପରେ ମେନ୍ ଆଇଟମ୍କୁ ଆଣିବା। ଆଳୁ ଭର୍ତ୍ତାଟା ଭଲ ଲାଗିଲା। ଏଇଟା ଗୋଟେ ଶାଗ ଭଜା ଅଛି।
ବଡ଼ି ପକା ଶାଗ।
ମାନେ ଶାଗ ବଡ଼ି ପକା ଶାଗ ଭଜା। ତ ଶାଗ ଭଜାଟା ଦେଖିବା କ'ଣ।
ବେଷ୍ଟ କଥା ହଉଛି ତାଙ୍କ ନିଜର ବଡ଼ି ଏଠି ପରା ହଉଛି, ମୁଁ ଦେଖିଛି, ଏ ପଛପଟେ ଶୁଖୁଥିଲା।
ଶାଗ ଭଜାଟା କାହିଁ ମାନେ ଏତେ ଚଳିବ। ଏ ରେଟିଂ ଦେଇଦିଅ, ତମେ ଜାଣିପାରିବ। ଅବିକା ମେନ୍ ଜିନିଷ ହେଉଛି ତାଙ୍କ ମଟନ୍ଟା, ବୁଝିପାରିଲ? ଅବିକା ମଟନ୍ଟା ଖାଇବା। ଦେଖ, ଭାତଟା ଆଙ୍କର ଏଠି ମଟନ୍ ଆଳୁ ଫାଳୁ ପଡ଼ୁନି, ପିଓର ଆଙ୍କର କଷା ମଟନ୍ ଅଛି, ବୁଝିପାରିଲ? ତ ସେଥିପାଇଁ ବଢ଼ିଆ ସେ ଆଗେ ଗୋଳା ଗୋଳି। ଭାତଟା ଟିକେ ଟାଣ ହେଉଛି, ମୁଁ ଯାହା ଦେଖିବାକୁ ପାଉଛି। ହେଲା, ତଥାପି ଆଗେ ଖାଇଦେବା, ତାପରେ କଥାବାର୍ତ୍ତା ହେବା। ଡାଲିଟା ପୁରା ଅଲଣା ହେଇଛି, ପୁରା ଅଲଣା ଡାଲି। ଏ ମଟନ୍ଟା ଦେଖ, ଏ ମଟନ୍ଟା କନସିଷ୍ଟେନ୍ସିଟା ଆପଣ ଦେଖିପାରୁଥିବେ।
ବାହାରିକି ପଳେଇଲେ।
କିଛି ଭଲ ଲାଗୁନାହିଁ। ଆରେ ଛାଡ଼, ମୁଁ ତୁମ ରିଭ୍ୟୁଟା ବାହାରେ ଦେଇ, ବୁଝିଲ? ଜମା ବି ଭଲ ଲାଗୁନି, ମାନେ ସତରେ ଠାକୁରଙ୍କ ନାଁରେ ଜମା ଭଲ ଲାଗୁନି।
ପିସ୍ଟା ତ ମସ୍ତ ହେଇଛି। ଦେଖ, ବେଷ୍ଟ କଥା ଏଠିକାର ଛିଣ୍ଡି ଯାଉଛି।
ମାନେ ସେଠି ଛିଣ୍ଡୁ ନଥିଲା।
ଛିଣ୍ଡୁ।
ସେଇଟା ବି ଠିକ୍ କଥା, ସେଇଟା ବି ଠିକ୍ କଥା। ତାଙ୍କ ଭାତ ନ ଖାଇ ଆଗେ ମଟନ୍ ଖାଇଦେଲେ।
ହଁ, ମଟନଟା ଭଲ ଅଛି ତାଙ୍କ ଅପେକ୍ଷା।
ମାନେ ମଟନ୍ କ୍ୱାଲିଟିଟା ଭଲ ଅଛି।
କ୍ୱାଲିଟି ଭଲ ଅଛି ବେଶ ମୁଁ କହିବି, ମାନେ not show ଖରାପ, not show ଭଲ। ତ ବାକି ଡିଟେଲ୍ସ ମୁଁ ବାହାରେ କହିବି।
ଆଙ୍କର ହେଉଛି ଏଇଟା ସେଲ୍ଫ ସର୍ଭିସ୍। ତମେ ଖାଇସାରିଲା ପରେ ଏଟାକୁ ନିଜେ ନେଇକି ଯିବ, ବାହାରେ ପକେଇଦେବ। କଥା ହେଉଛି ଏତିକି। ରଶ୍ମିଙ୍କର ଖିଆ ଚାଲିଛି, ରାହୁଲର ଖିଆ ଚାଲିଛି। ତମକୁ ରିଏଲ୍ ରିଭ୍ୟୁଟା ମୁଁ ବାହାରକୁ ଯାଇ ଦେଉଛି। ଏଇଠି ଅଛି ଆମ ହୋଟେଲଟା। ଆମେ ସାଇଡ଼୍ରେ ଦୁଇଟା ଥମ୍ସଅପ୍ ମଗେଇ ଦେଇଛୁ, ପିଇଦେବା, ପିଇ ଦେଇ ଘରକୁ ଯିବା। ଆଉ ମାନେ ଫାଇନାଲି ଆମର ଖିଆ ପିଆ ସରିଲା। ଆଉ ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି, ଶୁଣ।
ଟ୍ରୁ ରିଭ୍ୟୁ।
ମାନେ ପୁରା ଟ୍ରୁ ତମକୁ କହିବାକୁ ଚାହୁଁଛି। ମାନେ ଏମିତି କିଛି ବି ନାହିଁ, ମାନେ ଯେଉଁ ଲୋକ ସବୁ କୁହନ୍ତି ତେଲ ନିଆଁ ପାଣି କଥା, କେତେବେଳେ କ'ଣ ହେଇଗଲା କ'ଣ ନାହିଁ, ସେଟା ସବୁ ଫାଲତୁ କଥା ହେଲା। ନିଆଁ ପାଣି କଥା ତମର ତ
ସିଏ ଆମକୁ କହିଲେ ଏକ୍ସପିରିଏନ୍ସ ତାଙ୍କର 80 ବର୍ଷ।
80 ବର୍ଷର, ହଁ, 80 ବର୍ଷ ଦରକାର। ତ ନିଆଁ ପାଣି କଥା ମାନେ ତ ଟୋଟାଲ କୁହ ହେଉଛି କି ମାନେ ମଟନ୍ ଝୋଳର କିଛି ବି ଟେଷ୍ଟ ନାହିଁ।
ଟେଷ୍ଟ।
ହେଲା, ଝୋଳର କିଛି ବି ଟେଷ୍ଟ ନାହିଁ। ମଟନ୍ କ୍ୱାଲିଟିଟା ଭଲ, ମାନେ ପୁରା ସଫ୍ଟ ସଫ୍ଟ ଆଉ ପିଓର, ମାନେ କାଇଣ୍ଡ ଅଫ୍ ଖାସି ହିଁ ଲାଗୁଥିଲା। ହୁଏତ କିଛିଟା ମିକ୍ସ ଥିବ, କିନ୍ତୁ କାଇଣ୍ଡ ଅଫ୍ ଖାସି ହିଁ ଲାଗୁଥିଲା। ହେଲା, ହଁ, ମାନେ କିନ୍ତୁ ଝୋଳର ଟେଷ୍ଟ ଭାଇ କିଛି ନାହିଁ, ବୁଝିପାରିଲ?
ଲାଗିଥିଲା, ଭଲ ଲାଗିଲା, ଯାହା ମଟନ୍।
ଲୋକ ମାନେ କ'ଣ କହିଲ, ମାନେ ଗୋଟେ ଜିନିଷଟାକୁ ଯେଉଁ ଅଯଥାରେ ହାଇପ୍ କରନ୍ତିନି, ମାନେ ଶୁଣ, ପଇସା 180 ଟଙ୍କା ସିଏ ବି ବହୁତ ହେଇଯାଉଛି। କାରଣ ମୁଁ ତୁମକୁ ଅବିକା ମୁଁ ନିଜେ ପର୍ସନାଲି ରିଏଲାଇଜ୍ କରୁଛି କି କିଶୋର ଭାଇନା ଠାରୁ ଭଲ 150 ଟଙ୍କାରେ ମଟନ୍ ଆଉ କେହି ଦେବେନି। ହେଲା, ତାଙ୍କର ଟିକେ ଦେଖ ହାଇଜିନ୍ ତ କେଉଁଠି ନାହିଁ, ନା ଏଠି ଅଛି ନା ସେଠି ଅଛି। ଏଠି ତ ତାଙ୍କର ଯେଉଁ ପାଣି ଗୁଡ଼ା ମାନେ ଖାଲି ଆଇରନ୍ ଓର୍ ପାଣି, ଖାଲି ତା ଦେହରୁ ଆଇରନ୍ ପାଟିରେ ପୁରେଇ ଦେବ, ସେ ଜାଗା ପୁରା ନାଲି ହେଇଗଲାଣି, ବୁଝିପାରିଲ?
ସେ ନାଲି ହେଇଗଲାଣି ସେ ଜାଗା।
ମାନେ ତମେ ମୋତେ କହିବ ମୁଁ କାହିଁକି, ମାନେ ତମେ କହିବ ସମସ୍ତେ ତ ଭଲ କହିଲେ, ମୁଁ କାହିଁକି ତମକୁ ଖରାପ କହୁଛି? ତମେ ଆସି ନିଜେ ଟେଷ୍ଟ କରିଦିଅ। ତମେ ହଁ, Mutton ଭଲ ଲାଗିବ।
ମଟନ୍ ଭଲ ଲାଗିବ ତମକୁ, ଏଇ guarantee।
ଆମେ ଯେଉଁ ପୂର୍ବ ରବିବାର ତମେ ଯେଉଁ ଭିଡ଼ିଓଟା ଦେଖିଥିଲ, ତାଙ୍କର ଝୋଳ ଭଲ ଥିଲା, ହେଲା, ତାଙ୍କର ଫଳ ଭଲ ଅଛି।
ତାଙ୍କର
ତାଙ୍କର ମଟନ୍ ଟୋଟାଲ୍ ଛିଣ୍ଡୁ ନଥିଲା, ଆଙ୍କ ମଟନ୍ଟା ବହୁତ ବଢ଼ିଆ ସେ ଛିଣ୍ଡି ଯାଉଛି। ଏଇ ହେଉଛି କଥା। କିନ୍ତୁ ଭାଇ ବିଦ୍ୟାରଣ ଆକୁ ଓଭର ହାଇପ୍ କରିଛନ୍ତି, ମାନେ ଏକ୍ସଟ୍ରିମ୍ ହାଇପ୍ କରିଛନ୍ତି, ମାନେ ଏତେ ହାଇପ୍।
ତାରି ପଛରେ ତିନି ଜଣ ଲୋକ ଗପୁଛନ୍ତି ଆଳୁ ଚକଟା।
ଆଳୁ ଚକଟାଟା ଗୋଟେ ବଢ଼ିଆ ହେଇଛି। ଆରେ ଭାଇ, ସେ ଆଳୁ ଚକଟା ମାନେ ମୋ ମମି ତାଠାରୁ ମାନେ A1 ଆଳୁ ଭର୍ତ୍ତା।
ଆଠୁ ଭଲ ସିଝାରେ ଲୁଣ।
ସିଝାରେ ଲୁଣ ପକେଇ ଚକଟି ଦେଇଛନ୍ତି, କ'ଣଟା ଆଳୁ ଭର୍ତ୍ତା। ମାନେ ମୁଁ ବା କହୁଛି, ଏଠି ସବୁ ଯେତିକି ଆଇଛନ୍ତି ସେ ସବୁ ଖାଇନାହାନ୍ତି ଜମା, ମାନେ ବିଶ୍ୱାସ କର। କିନ୍ତୁ ଭାଇ ସତ କଥା କହୁଛି, ଜମା ଭଲ ଲାଗୁନାହିଁ।
ମଟନ୍ କ୍ୱାଲିଟି ଭଲ, ବାରମ୍ବାର କହୁଛି, କିନ୍ତୁ ଝୋଳ ପୁରା ମାନେ କଦର୍ଯ୍ୟ। ରାହୁଲ କହୁଛି ତାକୁ ମଟନ୍ ଝୋଳଟା କ'ଣ ଚୁଙ୍ଗୁଡ଼ି ଝୋଳ ଭଳିଆ ଲାଗିଲା। ତ ତମେ ଭାବ କେତେ ବଢ଼ିଆ ଲାଗୁଥିବ। ତ ଏଇ ହେଉଛି କଥା।
ଗୋଟେ କାମ କରିପାରିବେ, ଯଦି ଖାଇବାର ହିଁ ଅଛି, ସେଇ ଯୋଉ ଦେଖେଇଥିଲୁ ତା ପାଖରେ ଝୋଳ ନେଇ ଆସିବ, ଖାଇଦେବ।
ତାଙ୍କଠାରୁ ଖାଲି ମଟନ୍ ଚାରିଟା ନେଇଯିବ। ତ ଛାଡ଼, ତ ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। Signing off, we are the Funny Vloggers. ଆଉ ଏଇଭଳିଆ ମିଥ୍ ବଷ୍ଟର ସିରିଜ୍ ଯଦି ଆପଣ ଆଉ ଚାହୁଁଛନ୍ତି, ଖାଲି ସଜେଷ୍ଟ କରିଦିଅନ୍ତୁ।
କହିଲେନି। ତାହେଲେ ଆମେ ତ କହିଲେନି।
କ'ଣ?
Finally this myth is
This myth is busted, 100% busted. ବୁଝିପାରିଲ? ପୁରା ଛାଡ଼, ମାନେ ମୁଁ ଆଉ ଲମ୍ବେଇବାକୁ ଚାହୁଁନି, ତମେ ଏତିକି ଶୁଣିଥାଅ। ପୁରା ସାରା ମୁଡ୍ ଖରାପ हो ଗୟା। ଥଣ୍ଡାଟା ପିଇଦେଲି, ମନ ଶାନ୍ତି ହେଇଗଲା। ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆପଣ ଯୋଉଠି ବି ନେକ୍ସଟ ଚାହୁଁଛନ୍ତି କି ଆମେ ଯାଇ ଭିଡ଼ିଓ କରୁ, ଖାଲି କମେଣ୍ଟ କରନ୍ତୁ ମଟନ୍। ଯୋଉଠି ବି ଆପଣ ଚାହୁଁଛନ୍ତି ଆମେ ଗୋଟେ ମଟନ୍ର ଟ୍ରୁ ରିଭ୍ୟୁ ଦେଉ, ଖାଲି just comment away. Signing off, finally we are the Funny Vloggers.
ఊ అంటావా అమ్మవా, ఊ అంటావా అమ్మవా.